ତ ଏବେ ଆଉ 15-20 ଦିନ ଭିତରେ ଜବ୍ର ଭାକାନ୍ସି ବି ବାହାରିବ। କ୍ୟାପ୍ସିକମ୍ ଚପ୍ হয়, ବାଇଗଣ ଚପ୍ হয়। ତ ସଣ୍ଡେରେ କେବଳ ହେଇଯାଇଛି ପନିର ପକୋଡ଼ା, ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା। ପରିବା হয় କି ଯେଉଁ ଫସଲ হয়, ତ ବହୁତ ବଢ଼ିଆ କିରି হয়। ତ ସିଏ କେବଳ ଆମ ପାଖରୁ ଚାହୁଁଛି କି ଆମେ ଠିକ୍ରେ କାମ କରିବା, ଡିସିପ୍ଲିନରେ ରହିବା। ସକାଳୁ ସକାଳୁ ମାହୋଲ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଠିକ୍ 6ଟା 10ରୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପାଗ କିଛି ଏଇଭଳିଆ ଅଛି, କୋହଲା କୋହଲା ପାଗ କରିକି ରଖିଛି। ତ ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ତ ପାଗ ପ୍ରାୟ ଏମିତି ରହିବ। ଆଉ ଯେଉଁମାନେ ପାଣି ଢାଳିବା ପାଇଁ ଯିବେ ତାଙ୍କ ପାଇଁ ବହୁତ ଖୁସିର ଖବର। ଆଉ ଏପଟେ ବିନୋଦ ଭାଇ ଆଉ ଶିବ ପ୍ରସାଦ ଭାଇ ନାଇଟ୍ ଡ୍ୟୁଟି କରି ଫେରିଲେ। ରାମ ରାମ ଭାଇ।
ଭାଇ ରାମ ରାମ।
ତ କାଲି ମୋତେ ଏତେ ଜୋର ଥଣ୍ଡା ହେଇଗଲା କି ତ ମୁଁ ଭାବିଲି ଆଜି ସକାଳୁ ଉଠି ପାରିବିନି, ପୁରା ନାକ ଚୋକ୍ ହେଇଯାଇଥିଲା। କିନ୍ତୁ ଫିର୍ ବି ମୁଁ ଉଠିଛି, ତ ୱାର୍କଆଉଟ୍ କରିବା ପାଇଁ ବି ଆସିଛି। ତ ଦେଖିବା, ସକାଳୁ ୱାର୍କଆଉଟ୍ କରେ, ଯଦି ଭଲ ନହେଲା ତାହେଲେ ଯିବା ଡ୍ୟୁଟିରୁ ଛୁଟି ହେଲେ ମେଡ଼ିସିନ ଟିକେ ଆଣିକି ଆସିବା। ତାପରେ କମ୍ପାନୀ ବି ଆମକୁ ମେଡ଼ିସିନ ଦିଏ, ଛୋଟ ଥଣ୍ଡା ଜ୍ୱର କି ଝାଡ଼ା ହେଲେ ତ କମ୍ପାନୀ ପାଖରେ ମେଡ଼ିସିନ ରହେ। ତ ଦେଖିବା, ନହେଲେ ସେଠୁ ମେଡ଼ିସିନ ଆଣିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସକାଳୁ ସକାଳୁ ଯେତିକି ହେଇପାରିଲା ଆରମ୍ଭ କରିଦେବା ମର୍ଣ୍ଣିଂ ୱାର୍କ। ଆଉ ଏଠି କାଲି ବିନ୍ସ ଗଛର ଆନ୍ଧି ସବୁ ଟେକା ହେଇଯାଇଛି, ଆଉ ମକା ଗଛରେ ବି ଧୀରେ ଧୀରେ ତ ସବୁ ଏମିତି ଆନ୍ଧି ଟେକା ହେଇକି, ଆଉ ଛୋଟ ଛୋଟ ଘାସ ଯେଉଁ ହେଇଛି ଗଛ ମୂଳେ ସେ ସବୁ ବଛା ହେଇଯିବ। ଦେଖିପାରୁଥିବେ, ଆଉ ମୂଳରେ ସବୁ ଛୋଟ ଛୋଟ ଘାସ ହେଇଛି, ଏଗୁଡ଼ା ସବୁ ବଛା ହେଇଯିବ। ଏ କାଲି ବଛା ହେଇଛି ବୋଧେ। ତ ଯେମିତି ଧୀରେ ଧୀରେ ବର୍ଷା ହେବା ଷ୍ଟାର୍ଟ ହେବ, ତ ପରିବା ଗଛର ସବୁ କେୟାର ବି ନେବେ। 2 ଜଣ ଅଛନ୍ତି ଆମ କମ୍ପାନୀରେ ପରିବା ଗଛ ଆଉ ଯେତିକ ସବୁ କମ୍ପାନୀରେ ଫୁଲ ଗଛ ଲାଗିଛି ଦେଖିପାରୁଥିବେ, ତ ସବୁ ଗଛର କେୟାର ନେବା ପାଇଁ। ତ ଏଠି ଲାଗିଛି ପାଳଙ୍ଗ ଶାଗ, ଦେଖିପାରୁଥିବେ, ଡାଲିରେ ପଡ଼ିକି হয় ଆମ କ୍ୟାଣ୍ଟିନରେ, ସପ୍ତାହକୁ ଗୋଟେ ଟାଇମ୍ 2 ଟାଇମ୍ হয়। ତ ସେଥିପାଇଁ ଏଠି ଲଗେଇ ଦେଇଛନ୍ତି, ଆଉ ବହୁତ ବଢ଼ିଆ ବି ହେଇଛି ପାଳଙ୍ଗ ଶାଗ। ତ ଇଏ ଏମିତିଆ ମାଟି କି ଏଠି ଯେଉଁ ପରିବା হয় କି ଯେଉଁ ଫସଲ হয়, ତ ବହୁତ ବଢ଼ିଆ କିରି হয়। ତ ଟମାଟର, ବାଇଗଣ, ବିନ୍ସ ଫଳୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ବଢ଼ିଆ হয়। ଆଉ ଗୋଟେ ଗୋଟେ ଗଛରେ ଏତେ ମାତ୍ରାରେ হয় କି ଆପଣ ବିଶ୍ୱାସ ବି କରିପାରିବେନି ନାହିଁ ଗୋଟେ ଗଛରେ ଏତେ ପରିବା হয়। ତ ଏ ମାଟିଟା ହେଉଛି ବହୁତ ବଢ଼ିଆ ମାଟି, ପାହାଡ଼ିଆ ମାଟି। ଏଇ ଗଛଟାକୁ କ'ଣ କହୁଛନ୍ତି? ଏଇଟା ହେଉଛି ତୁର ଡାଲି ଗଛ। ଏଇ ଗଛଟା ପୁରା ଏମିତି ଲାଗିଛି, ଦେଖିପାରୁଥିବେ। ଅଧା ଏକରରୁ ଅଧିକ ଏଇ ଗଛ ଲାଗିଛି ଏଇ ତୁର ଡାଲିର, ଆଉ ଅଧା ଏକର ଏଇ ପନିପରିବା ସବୁ ଲାଗିଛି। ତ ସବୁଠୁ ଭଲ କଥା ହେଲା କି କମ୍ପାନୀ ଫ୍ରିରେ ଷ୍ଟାଫ୍ ମାନଙ୍କ ପାଇଁ ଏତେ ଭଲ ଭଲ ପରିବା ଚାଷ କରାଉଛି। ତ ଷ୍ଟାଫ୍ ମାନେ ଖାଉଛନ୍ତି ବିନା ସାର ମସଲାରେ। ତ ବେଶୀ ସାର ୟୁଜ୍ ହୁଏନି, ଖତରେ ପ୍ରାୟ ଚାଷ ହୁଏ ମୁଁ ମୋ ଦେଖିବାରେ। ତ ୟାଠୁ ଭଲ କଥା ଆଉ କିଛି ନାହିଁ। ତ କମ୍ପାନୀରେ ବି ଆପଣ ଯେଉଁ ଖେଳ ଖେଳିବା ପାଇଁ ଚାହିଁବେ, ଯଦି ଆପଣ କ୍ରିକେଟ ଖେଳୁଛନ୍ତି, ଭଲି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି, ଟେବୁଲ ଟେନିସ୍, ଚେସ୍, କ୍ୟାରମ୍, ଯାହା ବି ଆପଣ ଖେଳୁଛନ୍ତି, ତ କମ୍ପାନୀରେ ସବୁ ଖେଳ ଆଭେଲେବୁଲ୍ ଅଛି। ତ ସବୁ ଫାସିଲିଟି ଦେଉଛି କମ୍ପାନୀ। ତ ସିଏ କେବଳ ଆମ ପାଖରୁ ଚାହୁଁଛି କି ଆମେ ଠିକ୍ରେ କାମ କରିବା, ଡିସିପ୍ଲିନରେ ରହିବା, ଆଉ କାହା ସହିତ ଝଗଡ଼ା କରିବାନି। ତ କମ୍ପାନୀ ରୁଲ୍ସ ବହୁତ ବଢ଼ିଆ, ଷ୍ଟାଫ୍ମାନଙ୍କ ପାଇଁ ବହୁତ ଫାସିଲିଟି ଦେଉଛି କମ୍ପାନୀ। ତ ଏବେ ଆଉ 15-20 ଦିନ ଭିତରେ ଜବ୍ର ଭାକାନ୍ସି ବି ବାହାରିବ, ସବୁ କଲେଜରୁ କ୍ୟାମ୍ପସ୍ ଏଠିକି ଆସିବେ, ତାପରେ କମ୍ପାନୀ ବି ଜବ୍ ଭାକାନ୍ସି ବାହାର କରିବ। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯଦି ଆପଣମାନେ ସେଇ ଲେବୁଲର ହେଇଥିବେ ତ ମେଲ୍ କରି, କଣ୍ଟାକ୍ଟ ନମ୍ବର ବି ଥିବ ଆମ ଏଚ୍ଆର୍ର, ତ ତା ସହିତ କଣ୍ଟାକ୍ଟ କରି ଆପଣମାନେ ଆସିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ମୋ ପଛରେ ଦେଖିପାରୁଥିବେ ଟମି ଜିମି ପୁରା ସେ ଲାଷ୍ଟରେ। ଟମେ ଟମେ ଟମେ, ଆହା, ଟମି ଜିମିକି ଗୋଟେ ହଲଚଲ ଜିନିଷ ମିଳିଗଲା। ଟମି, ଆରେ କାଟେଗା ରେ। ସେ ଗୋଟେ ପୋକକୁ ଦେଖିଦେଲେ। ଦେଖ ଟମି ତାପରେ କେମିତି ଶୋଉଛି। ଟମି, छोड़ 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 उसको छोड़, चल आजा आजा आजा, चल चलो चल। କ୍ୟାଣ୍ଟିନରେ ବର୍ତ୍ତମାନ ଆଜି ବି ଦୋସା ହେଉଛି, ଆଉ ଏଠି ଚାହା ଗରମ କରିବା ପାଇଁ ରଖା ହେଇଛି। ତ ଏଠି ସବୁ ଜଗରେ ପାଣି ଭର୍ତ୍ତି କରୁଛି ନିତିନ। नितिन, पानी भर रहे हो?
ସେ ତାର ହେଉଛି ସକାଳ ଡ୍ୟୁଟି। ତ ଡ୍ୟୁଟି ଆସି ସେ ମସ୍ତ ତା କାମ ସବୁ କରୁଛି। ତ ଚାଲନ୍ତୁ, ଆମେ ବି ଆମ ନିତ୍ୟକର୍ମ ଯାଇ ସାରିବା। ଆଉ ସକାଳୁ ସକାଳୁ ଏବେ ଜିମ୍ରେ ତିନି ଜଣ ଅଛନ୍ତି। ଏଠି ଆମର ବିଶୁ ଭାଇ ଅଛନ୍ତି, ଆଉ ଏଠି ଜଣେ ଭାଇ ଅଛନ୍ତି ୱେଷ୍ଟ ବେଙ୍ଗଲର, ଆଉ ଇଏ ଜଣେ ଭାଇ ଅଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଜିମ୍ ଷ୍ଟାର୍ଟ କରିଦେବା ଯେତିକି ହେଇପାରିଲା। ପଳାଇ ଚାଲ, ତଳୁ ଚାଲ। ତାକୁ ଯିଏ ଦେଖିବ ଏବେ ପାଟି କରିବ, ସେ କିନ୍ତୁ ଉପରକୁ ପଳେଇ ଆଇଛି। ଚାଲ ଚାଲ ଟମି, ଆଚ୍ଛା ଚାଲ, ତଳୁ ଚାଲ। ତ ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବା, ନହେଲେ ସେ ମୁଁ ଜିମ୍ ଯାଉଛି, ସେ ଫାର୍ଷ୍ଟ ଫ୍ଲୋରକୁ ଯଦି ପଳେଇବେ, କିଏ ଯଦି ଦେଖିବେ ସିକ୍ୟୁରିଟି ହେରିକା, ତ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବେ। ତ କମ୍ପାନୀ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଇଏ ପୁରା ଟମି ଦେଖିପାରୁନା କେମିତି ବର୍ଷା ଦିନେ ପୁରା ଧୂଳି ହେଇକି ସେ ସବୁବେଳେ ରହୁଛି। ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ଆଙ୍କ ପାଇଁ ବି ଡିସିପ୍ଲିନ୍ ଅଛି, କେବଳ ତଳେ ରହିବେ, ଉପରକୁ ଯାଇପାରିବେନି। ତ ସେ ଉପରକୁ ପଳାଉଛନ୍ତି, ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବା। ତ ଜିମ୍ ବଢ଼ିଆ କିରି ହେଇଗଲା। ଓହ, ତ ଚାଲନ୍ତୁ ଯିବା, ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ସାରିବା। ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ଗାଧେଇ ଖାଇବା। ଆଜି ଗୋଟେ ଖେଚଡ଼ି ହେଉଛି କ୍ୟାଣ୍ଟିନରେ, ତ ବଢ଼ିଆ ଲାଗେ ସେ ଖେଚଡ଼ିଟା, ଦୋସା ଆଉ ଖେଚଡ଼ି। ତ ଚାଲନ୍ତୁ। ତ ଖାଇବା ବଢ଼ିଆ କିରି ହେଇଗଲା। ତ ମୁଁ ବାହାରି ପଡ଼ିଲି ଡ୍ୟୁଟି କି। क्या ଭାଇ, ଜେନେରାଲ ସିଫ୍ଟ है? ହଁ। ତ ଚାଲନ୍ତୁ ଯିବା, ସମସ୍ତେ ବାହାରି ପଡ଼ିଲେଣି ଡ୍ୟୁଟି, ଆମେ ବି ଯାଇ ଜଏନ୍ କରିବା। ତ ବର୍ତ୍ତମାନ ଖାଇବା ଛୁଟି ହେଲା, ଆଉ ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି। ତ ମୋତେ ଦୌଡ଼ି ଦୌଡ଼ି ଯିବା ପାଇଁ ପଡ଼ିବ ଖାଇବା ପାଇଁ। ଏଠିକାର ମୌସମର କିଛି ବି ଭରସା ନାହିଁ, କେତେବେଳେ ବର୍ଷିଯିବ, କେତେବେଳେ ଖରା ହେଇଯିବ, ତ କିଛି ବି ଭରସା ନାହିଁ। ତ ଚାଲନ୍ତୁ ଯିବା ଖାଇବା କ୍ୟାଣ୍ଟିନରେ। ତ ଖାଇବା ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ ଯିବା ଡ୍ୟୁଟି। ଆଜି ଟିକେ କାମ ବି ଅଛି, ଆଜି ଟିକେ ଲେଟ୍ରେ ଆସିବା ପାଇଁ ପଡ଼ିବ। କିଛି ନାହିଁ, ଦେଖିବା କେତେ ଲେଟ୍ ହେଉଛି। ତ ଡ୍ୟୁଟି ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ। ତ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଡ୍ୟୁଟିରୁ ଆଜି ମୁଁ ଠିକ୍ ଟାଇମ୍ରେ ପଳେଇ ଆସିଲି, କିନ୍ତୁ ରାତିରେ ଯଦି କାମ ପଡ଼ିଲା ମୋତେ ଯିବା ପାଇଁ ପଡ଼ିବ। ତ ଏଇଭଳିଆ କଣ୍ଡିସନ୍ ହେଇଛି। ତ କାମ ପଡ଼ିଲେ ଘଣ୍ଟେ 2 ଘଣ୍ଟା ପାଇଁ କାମ ପଡ଼ିବ, ତ ମୋତେ ଟିକେ ଯିବା ପାଇଁ ପଡ଼ିବ। ଆଉ ମେଡ଼ିସିନ ପାଇଁ ବି ଯାଇ ହେଲାନି, ଯାହା ମେଡ଼ିସିନ ପାଇଁ ଯାଇଥାନ୍ତି, ବର୍ଷା ବହୁତ ଜୋର ହେଉଛି। ତ ଦେଖିବା, ଆଜି ଗୋଟେ ଦିନ ୱେଟ୍ କରିବା, ଯଦି ଅଧିକ ଥଣ୍ଡା ହେଲା ତାହେଲେ ମେଡ଼ିସିନ ଆଣିବା। ମୋତେ ଲାଗୁଛି କାଲି ଥଣ୍ଡା ଛାଡ଼ିଯିବ ବୋଲି। ତ କ୍ୟାଣ୍ଟିନରେ ମଣ୍ଡଲ ଭାଇ ଆମର ମସ୍ତ ରୁଟି ବନାଉଛନ୍ତି। ତାଙ୍କର ଆଜି ଡ୍ୟୁଟି, ରୁଟି ବେଲିବା ଡ୍ୟୁଟି ମଣ୍ଡଲ ଭାଇର। मंडल भाई, सब्जी हो गया आपका? सब्जी बना लिया?
सब्जी अंडा का पूरा हो गया, ओनली चपाती।
ତ ସବଜି ସବଜି ଅଲମୋଷ୍ଟ ହେଇଯାଇଛି, ଖାଲି ରୁଟି ବନୁଛି।
खाना रेडी।
ରୁଟିକି ଏଠି ଚପାତି କହନ୍ତି। ତ ମଣ୍ଡଲ ଭାଇ ଏଠି ରୁଟି ବେଲୁଛି, ଆଉ ସେଠି ଆମର ଆନା ରୁଟି ସେକୁଛନ୍ତି। 12ଟା 20ଟା ରୁଟି ଏକାଥରେ ହଉଛି।
ये भी देखता है ये वीडियो।
ତ ମଉସାର ଯେତେବେଳେ ଭିଡ଼ିଓ ସୁଟିଂ ହେଉଛି, ମଉସା ମୋତେ ତେଲୁଗୁରେ କ'ଣ କହୁଛି ମୁଁ ବୁଝିପାରୁନି, କିନ୍ତୁ ଆଦର୍ଶ ମୋତେ ଏବେ ଟ୍ରାନ୍ସଲେସନ୍ କରି କହିଲା ଭାଇ ସେ କହୁଛି କି ତାଙ୍କ ଘରେ ଗୋଟେ ବଡ଼ ମୋବାଇଲ ଅଛି, ଆଉ ଏଇ ଭିଡ଼ିଓ ଗୁଡ଼ା ସେଇ ମୋବାଇଲକି ପଠେଇବା ପାଇଁ। ତ ମୁଁ ଆଦର୍ଶକୁ କହିଲି, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାଇ ତାଙ୍କ ଘରେ କହିଦେ, ତ ସେ ସର୍ଚ୍ଚ କରି ଭିଡ଼ିଓ ଦେଖିବେ। ତ ଏବେ ମୁଁ ବୁଝିପାରିଲି, ମାସେ ହେଲା ମଉସା ଖାଲି ସେଇ କଥା କହୁଛି। ଓକେ ନା, वो मिलेगा, आदर्श दे देगा, वो चैनल का नेम देगा ना, वो मिलेगा वीडियो। ତ କ୍ୟାଣ୍ଟିନରେ ଯେତେକ ଷ୍ଟାଫ୍ ଅଛନ୍ତି, ଆମ କମ୍ପାନୀ ଷ୍ଟାଫ୍ ସମସ୍ତେ ବଢ଼ିଆ ଆଉ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍। ତ ତାଙ୍କ କାମ ବି ବହୁତ ବଢ଼ିଆ ଆଉ ସେ ଖାଇବା ବି ବହୁତ ବଢ଼ିଆ କରି ବନାନ୍ତି। ୱେଷ୍ଟ ବେଙ୍ଗଲ କୁକ୍ ସବୁ ଅଛନ୍ତି ଆଉ ଏଠିକାର କୁକ୍ ବି ଅଛନ୍ତି, ତ ସବୁ ହିସାବରେ ଖାଇବା ବନା ହୁଏ। ତ ଆମର ଏବେ ଯେଉଁ ଫୁଡ୍ ମିଟିଂ ହେଲା, ଖାଇବା ବି ମେନୁ ଚେଞ୍ଜ ହେଇଯାଇଛି। ମୁଁ ଆପଣମାନଙ୍କୁ ନୂଆ ମେନୁ ଦେଖେଇବି। ତ ଆଉ କିଛି ନୂଆ ନୂଆ ଆଇଟମ୍ ଆଡ଼୍ ହେଇଛି, ପ୍ଲସ୍ ଯେଉଁ ଦିନ ଯାହା ହେବା କଥା ସେ ଚେଞ୍ଜ ହେଇଯାଇଛି। କିଛି କିଛି ଚେଞ୍ଜ ହେଇଛି, ପୁରା ଚେଞ୍ଜ ହେଇନି, କିନ୍ତୁ ଏକ୍ସଟ୍ରା ଆଇଟମ୍ ଆଉ କିଛି ଆଡ଼୍ ହେଇଯାଇଛି। ଯେମିତି ସଣ୍ଡେରେ ଆମର হয় ପକୋଡ଼ା হয়, କ୍ୟାପ୍ସିକମ୍ ଚପ୍ হয়, ବାଇଗଣ ଚପ୍ হয়। ତ ସଣ୍ଡେରେ କେବଳ ହେଇଯାଇଛି ପନିର ପକୋଡ଼ା, ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା। ତ ଏମିତି ଚେଞ୍ଜ ହେଇଛି ମେନୁ। ତ ଫାଇନାଲି ରାତି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ମୋ ସହିତ ଅଛନ୍ତି ରୋହିତ ଭାଇ, ପ୍ରଦୀପ ଭାଇ, ଇଏ ହେଲା ଆମର ଟାଇଗର ଭାଇ। ତ ଖାଇବାରେ ଆଜି ହେଇଛି ରୁଟି, ଡାଲ ଫ୍ରାଏ ଆଉ ଏଇଟା ଗୋଟେ ରାଜମାର ସବଜି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତ ଗାଇସ୍, ବଢ଼ିଆ କିରି ଖାଇବା ହେଇଗଲା। ଆଉ ମୁଁ ଟମି ଜିମିଙ୍କ ପାଇଁ ବିସ୍କୁଟ ଆଣିଛି। ସେ ଦୁଇଟା କୋଉଠି ଦେଖା ନାହାନ୍ତି, ତ ତାଙ୍କୁ ସେ ପଛରେ କୋଉଠି ଥିବେ, ତାଙ୍କୁ ଦେଖି ବିସ୍କୁଟ ଦେବା। ଆଉ ରୋହିତ ଭାଇର ମୋର ବାହାରିଲୁ ଏବେ କମ୍ପାନୀରେ ରାଉଣ୍ଡ ମାରିବା ପାଇଁ। ଖାଇସାରିବା ପରେ ଯେଉଁ 2 ରାଉଣ୍ଡ ମାରିବା କଥା, ତ ମୋର ଆଜି ଟାର୍ଗେଟ୍ ଅଛି ମୁଁ 4 ରାଉଣ୍ଡ ମାରିବି, କାହିଁକିନା ସକାଳେ ମୁଁ 2 ରାଉଣ୍ଡ କମ୍ ମାରିଥିଲି। ରୋହିତ ଭାଇ, ତୁମାରା କିତନା?
2 राउंड बस।
ତ ରୋହିତ ଭାଇ 2 କିଲୋମିଟର। ତ ଚାଲନ୍ତୁ ଗାଇସ୍, ତ ଇଏ ଥିଲା ଆଜି ଦିନମାନର ବ୍ଲଗ୍। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।